ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ବିଷୟ ତ ଆପଣ ଜାଣିଥିବେ। ଏହି ସ୍କିମ୍ରେ ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ହେଲେ ଏହି କିନ୍ତୁ ସେହି ସୁଭଦ୍ରା ଯୋଜନା ନେଇ ଆସିଛି ବଡ଼ ଅପଡ଼େଟ୍। ଏଣିକି ସୁଭଦ୍ରା ଯୋଜନା ପଡ଼ିବେ ବାଦ ପଡ଼ିବେ ଏକାଧିକ ହିତାଧିକାରୀ। ଏ ନେଇ ସରକାରଙ୍କ ତରଫରୁ ଡାଟାବେସ୍ ପ୍ରସ୍ତୁତ କରାଚାଲିଛି। ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କର ଚାରଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି ବୋଲି ସରକାର କହିଛନ୍ତି। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ, ଏହା ସର୍ଭେ ହେବ। ଏହା ସହ ମୃତ ହିତାଧିକାରୀମାନଙ୍କୁ ମଧ୍ୟ ଖୋଜାଯିବ। ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କ 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବାକୁ ପଡ଼ିବ। ବାହନ ଡାଟାବେସ୍ ସହିତ ଜମିର ମାଲିକକୁ ଚିହ୍ନଟ କରି ଏହି ତାଲିକା ପ୍ରସ୍ତୁତ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ମୃତ ସୁଭଦ୍ରା ହିତାଧିକାରୀଙ୍କ ତଥ୍ୟ ଦେବାକୁ କୁହାଯାଇଛି। ଏହା ସହ ପଞ୍ଜୀକରଣ କରିବାକୁ ଧାନ ବିକ୍ରି କରିଥିବା ସୁଭଦ୍ରା ଯୋଜନାକୁ ତାଙ୍କୁ ବି ଚିହ୍ନଟ କରାଯିବ। ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସରକାର ରାଜ୍ୟର ମହିଳାମାନଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଦେଇସାରିଲେଣି। ଗତ ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ତୃତୀୟ କିସ୍ତିରେ ଦିଆଯାଇଥିଲା। ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ, ଆହୁରି ମଧ୍ୟ ବାଦ ପଡ଼ିବାକୁ।